ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ରିଭେଲର ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ଫାର୍ଷ୍ଟ ଅଫ୍ ଅଲ୍ ତ Happy Independence Day all of you. ଆଉ ଆଜି ମୁଁ ତ ଏବେ ଜଷ୍ଟ କାମ ସାରିକି ବାହାରକୁ ବାହାରୁଛି, ଯେହେତୁ ମୋର ଛୁଟି ଅଛି, ତ ଭାବିଲି ଟିକେ ବୁଲାବୁଲି କରିକି ଆସିବା। ଆଉ ଆପଣମାନେ କେମିତି ଆଜି ଇଣ୍ଡିପେଣ୍ଡେନ୍ସ ଡେକୁ ସେଲିବ୍ରେଟ୍ କରୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯିବା, ଏବେ ବାହାରକୁ ଯିବା। ପାଗ ତ ଭଲ ଦେଇଛି ଆଜି, ଟିକେ ଖରା ବି ଏତେ ନାହିଁ, ବଟ୍ ଝାଳ ତ ବହୁଛି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା। ପାଗ ବାହାରେ ଭଲ ଦେଇଛି, ପବନ ହେଉଛି ହାଲକା ଫୁଲକା। ତ ଯିବା, ବୁଲିକି ଆସିବା, ଟିକେ ବୁଲାବୁଲି କରିବା। ଗୋଟେ ସାଙ୍ଗ ରୁମ୍କୁ ଆଗ ଯିବା, ତା ରୁମ୍ ତାକୁ ନେଇକି ତାପରେ ଯିବା, ବୁଲାବୁଲି କରିବା। ଆଉ ଏମିତିରେ ବି ମୋର ଗ୍ଲାସ୍ ବି, ସନଗ୍ଲାସ୍ ଯେଉଁଟା ଥିଲା ବି, ସେଇଟା ଭାଙ୍ଗିଗଲା। ତ ଯିବା, ଦେଖିବା, ଆଉ ଗୋଟେ ଯଦି ଠିକ୍ ଠାକ୍ ଲାଗିଲା ଆଉ ଗୋଟେ ସନଗ୍ଲାସ୍ ବି ପରଚେସ୍ କରିବା। ଆଉ ଟିକେ ବୁଲାବୁଲି କରିବା। ଏଯାଏଁ ବି ଖାଇନି, ମାନେ ପେଟରେ ବୋଧେ ମୂଷା ଦୌଡ଼ିଲାଣି ବୋଧେ। ତ ଯିବା, କ'ଣ ଟିକେ ଟିଫିନ୍ କରିବା, ତାପରେ ଯିବା, ସନଗ୍ଲାସେସ୍ ଦେଖିବା, ଟିକେ ବୁଲାବୁଲି କରିକି ତାପରେ ଆସିବା। ଆଉ ତ ଚାଲନ୍ତୁ ଯିବା, ଏଇଖିଣା ମୋ ସାଙ୍ଗ ପାଖକୁ ଯିବା ଆଉ ସେଠୁ ତାକୁ ନେଇକି ପୁଣି ବୁଲାବୁଲି କରିବା। ଆଉ ଆଜି ବି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଆସିଛି। ଆଉ ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ହେଉଛି, ଆମେ କୁଆଡ଼େ ଯାଉଛୁ ବି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଫାଇନାଲି ଆସିକି ତା ରୁମ୍ ପାଖରେ ପହଞ୍ଚିଗଲି। ଯିବା ଆଜ୍ଞା ତା ରୁମ୍କୁ। ଆଉ ଏମିତିଆ ଜାଗାରେ ତ ରହୁଛି, ଯାଉଛି। ମାନେ ଏମିତିଆ ଜାଗାରେ ସେ ରହୁଛି, ତା ଲୋକେସନ୍ ମାନେ ସବୁ ଭୁଲ ଭାଲ ଦେଖ। ଚାଲ ଯିବା ଏଇଖିଣା ଉପରେ ତା ରୁମ୍। ଚଢ଼ିକି କଷ୍ଟ କରିକି ଯିବାକୁ ପଡ଼ିବ। ଏକରେ ତ 15 ଗଡ଼ିଲେ। ଏବେ ଫାଇନାଲି ଆସିକି ପହଞ୍ଚି ଯାଇଛି। ତ ଏଇଖିଣା ଦେଖିବା ମୃତ୍ୟୁଞ୍ଜୟ ବାବୁ କ'ଣ ଖାଇବାକୁ କରିଛନ୍ତି। ଅଗଷ୍ଟ 15 ସ୍ପେଶାଲ ଖାଇବା, ତ ଟିକେ ଖାଇବା, ତାପରେ ଯାଇକି ବାହାରିବା। ଓଇ, କାଢ଼ୁନୁ, ଖାଲି ଚାଟିଂ କର, ଜାଣିଲୁ? ଆଉ ମଣିଷକୁ ଭୋକ ଲାଗିଲାଣି, ତୁ ବସିକି ଝିଅ ପିଲାଙ୍କ ସହିତ ଖାଲି ଚାଟିଂ କରୁଛୁ। ହେଁ। ତ ଏବେ ମୃତ୍ୟୁଞ୍ଜୟ ବାବୁ ଯାହା ବନେଇଥିଲେ ଟିକେ ଖାଇଦେବା। ବ୍ୟାଚଲରଙ୍କର ତ ହେଉଛି ଏଇ ଖାଦ୍ୟ ତ ହେଉଛି, ଆପଣ ଦେଖିପାରୁଥିବେ, ଭାତ, ଡାଲି ଆଉ ଆଳୁ ଭର୍ତ୍ତା, ଏଇଟା ହେଉଛି ଆଉ ଆମ୍ବୁଲ ଖଟା। ତ ବ୍ୟାଚଲର ଲାଇଫରେ ଏଇଟା ହେଉଛି ସୁପର ଖାଇବା। ତ ଦେଖିବା, ମୃତ୍ୟୁଞ୍ଜୟ ଏଇଖିଣା ତ ଆଳୁ ଫାଳୁ ପୁରା ଦଳି ପକଉଛନ୍ତି। ଦଳା ଦଳିଲେ ତ ଏକ୍ସପର୍ଟ ସିଏ। ଆଉ ଦଳନ୍ତୁ, ଦେଖିବା କେମିତି ଦଳୁଛନ୍ତି, ତାପରେ ଟେଷ୍ଟଟା ଦେଖିବା ଆଉ, ନା କ'ଣ? ଆଁ? ତ ଖାଇକି ଦେଖିବା କହୁଛି କେମିତି କ'ଣ ହେଇଛି। ଭାତ ତ ପ୍ରେସରରେ କରିଛି, ଭାତ ନା କ'ଣ କ୍ଷୀରି କରିଦେଇଛି? ପ୍ରେସର କଲେ ଭାତ ଏମିତି ହୁଏ। ତ ସେଇଥିପାଇଁ ବଡିଟା ତୋର ଷ୍ଟ୍ରଙ୍ଗ ନାହିଁ, ପେଜୁଆ ବଡିଟା, ପେଜ ଭାତ ଖାଇକି। ତ ଯିବା ଖାଇବା ଆଜ୍ଞା, ଫଟାଫଟ ଖାଇ ଦେଇକି ତାପରେ ଯିବା ବୁଲାବୁଲି କରିକି ଟିକେ। କୁଆଡ଼େ ଯିବା?
ଯିବା ଯୋଉଠି ଝିଅମାନେ ଥିବେ ଦେଖିବାକୁ ଯିବା ଆଉ।
ତମର ତ ଖାଲି ସେଇଆ ଆଉ, ନାରୀ ମାୟା ଆଉ।
ତାହେଲେ ପୁଅ ଯୋଉଠି ଥିବେ ସେଠିକି ଯିବା।
ହଁ, ପୁଅ ଯୋଉଠି ଥିବେ ସେଇଠିକି ଯିବା।
ହଁ।
ହଁ, ଆଜି ଅଗଷ୍ଟ 15, ଟିକେ ବୁଲାବୁଲି ହବ। ଖାଇ ପିଇ ଦେଇକି ଆଗ ପେଟରେ ଦୁଇଟା ଅନ୍ନ ପଡ଼ିଯାଉ, ତାପରେ ଦେଖିବା ଆଗକୁ। ଆଉ ତ ଚାଲ ଯିବା, ଫଟାଫଟ ଖାଇବା, ତାପରେ ବାହାରିବା ଆଉ।
ଆଇଟମଟା।
ତ ଆଇଟମ୍ ପୁରା ଏଇଖିଣା ରେଡ଼ି। ଇଏ ରହିଲା ପାଣିଆ ଭାତକୁ ପାଣିଆ ଡାଲି, ତା ସହିତ ଟିକେ କାଠୁଆ ଖଟା, ଆଉ ତାଠୁ ଅଧିକ କାଠୁଆ ହେଲା ଆଳୁ ଭର୍ତ୍ତା। ତ ଦେଖିବା, ଖାଇକି ଟେଷ୍ଟ କରିବା ଏଇଖିଣା କେମିତି କ'ଣ ଲାଗୁଛି। ତାପରେ ଖାଇଦେଇକି ଫଟାଫଟ ବାହାରିବା। ଆଉ କେମିତି ଲାଗୁଛି? ହଁ, ନିଜେ ନିଜେ କରିଛୁ ମାନେ ତ ନିଜକୁ ଭଲ ଲାଗୁଥିବ ନା? ହେଁ, ଖାଲି ଟିକେ ମଟନ୍ ଟିକେ କରିକି କୋଉଦିନ ଡାକୁନୁ। ହେଁ, ଭାତ ଡାଲି ଆଳୁ ଭର୍ତ୍ତା ଦିନ ଡାକି ଦେଉଛୁ। ବ୍ରାହ୍ମଣ ଟିକେ ଲୋଭି ଆଉ, ନା? ହେଁ?
କଣ?
ଖାଇ କହ, ଖାଇ କହ କେମିତି ହେଇଛି ମୋ ହାତ ରନ୍ଧା, ଖାଇକି କହ।
ତୋ ହାତ ରନ୍ଧା ଡାଲିଟା ଟିକେ ଖଟା ମିଠା ବଦଳରେ ଟିକେ ଅଧିକ ଖଟା ହେଇଯାଇଛି।
ଆଉ ଖଟାଟା?
ରେଡି।
ଖଟାଟା ବି ଅଧିକ ଟିକେ ଖଟା ହେଇଯାଇଛି।
ଖଟାଟା ଅଧିକ ଟିକେ ମିଠା ହେଇଯାଇଛି।
ଆଳୁ ଭର୍ତ୍ତାଟା?
ଆଳୁ ଭର୍ତ୍ତା ଠିକ ଅଛି।
ଆଉ ଭାତଟା କେମିତି ହେଇଯିବ?
ଭାତ ରେଡି, ପ୍ରେସର ଭାତ।
ଶସ୍ତା ସୁନ୍ଦର ମଜବୁତ ନା କ'ଣ?
ହଁ, ଗ୍ୟାସ୍ ବଞ୍ଚା।
କେତେ ଡିସକାଉଣ୍ଟ ଦେଇକି?
କ'ଣ ଡେ ନାଇଟ୍ରେ କ'ଣ ରିଫ୍ଲେକ୍ସନ୍ କରିବ ନା ହ୍ୱାଇଟ୍ କରିବ?
ଦିନରେ ଆଣ୍ଟି ରିଫ୍ଲେକ୍ସନ୍ କଲେ ମାନେ ସନଲାଇଟ୍ରେ ବ୍ଲାକ୍ ହବନି। ନାଇଁ, ସ୍କ୍ରାଚ୍ ନୁହେଁ, ସନଲାଇଟ୍ରେ ବ୍ଲାକ୍ ହେବନି?
ହବ।
ହବ ବ୍ଲାକ୍।
ଆଣ୍ଟି ମାନେ ଡେ ନାଇଟ୍ର, ମାନେ ପ୍ଲେନ୍ ବି ଅଛି, ଡେ ନାଇଟ୍ର ଆଣ୍ଟି ରିଫ୍ଲେକ୍ସନ୍ ଅଛି।
ଡେ ନାଇଟ୍ ଆଣ୍ଟି ରିଫ୍ଲେକ୍ସନ୍ କେତେ?
ପ୍ଲେନ୍ଟା 1200।
ଡେ ନାଇଟ୍ ଆଣ୍ଟି ରିଫ୍ଲେକ୍ସନ୍ଟା 1200। ଖାଲି ଡେ
ପ୍ଲେନ୍ ହ୍ୱାଇଟ୍, ମାନେ ଯେଉଁ ପ୍ଲେନ୍ ଡେ ନାଇଟ୍ଟା, ସେଟା 800।
500 କ'ଣ ଅଛି?
କୋଉଟା?
କ'ଣ 500 କହିଲେ?
କାଚ, କାଚ।
ହଁ।
ଗ୍ଲାସ୍, ସେଟା ଫାଇବର ନୁହଁ, ଏଟା ଓଜନ ହବ।
ଗ୍ଲାସ୍ଟା, କାଚଟା ତ ୱେଟ୍ ରହିବ ଆସିବ।
ସେ ୱେଟିଂ ହବ।
ସେଟା କ'ଣ ଫାଇବର ପକେଇବ?
ଫାଇବର, କାଚ, ମେଟାଲ ଫ୍ରେମ୍ରେ କାଚ ଆପଣ ସମ୍ଭାଳି ପାରିବେ?
ବହୁତ weight ହେଇଯିବ।
ଆଉ ୱେଟ୍ ବହୁତ ହେଇଯିବ ନା। ଫାଇବର ଏମିତି ଯେତିକି ହାଲକା ଅଛି, ସେ ସେତିକି ହିଁ ରହିବ ଫାଇବର ପକେଇଲେ। ଆଉ ସେଇଟା ଡାର୍କ ବି ଭଲ କରିବ। ଆଉ ଏମିତି
ଫାଇବରଟା ସ୍କ୍ରାଚେସ୍ ହେଇଯାଉଛି।
ସ୍କ୍ରାଚେସ୍ ଭାଇ ଆପଣଙ୍କ ୟୁଜ୍ ଉପରେ। କାଚ କ'ଣ ଦାଗ ହଉନି? ଏଇଟା ଆମର କାଚ ଲାଗିଛି, ଆ ଉପରେ ହଜାର ଜିନିଷ ଥୁଆ ହେଲେ ଆଦେହରେ କ'ଣ କାଚ ଦାଗ ହଉନି? ପ୍ରତିଦିନ ଦାଗ ହବ। ଆପଣଙ୍କ ୟୁଜ୍ ଉପରେ ଡିପେଣ୍ଡ କରେ। ଆପଣ ଯେକୌଣସି କପଡ଼ାରେ
ଫାଇବରଟା ଟିକେ ଜଲ୍ଦି ହେଇଯାଏନି ସ୍କ୍ରାଚେସ୍ଟା?
କୋଉଟା?
ଫାଇବରଟା।
ଆପଣ ଏଇଟା ପିନ୍ଧୁଛନ୍ତି ଫାଇବର ପିନ୍ଧୁଛୁ ନା ନାହିଁ? କିଛି ମାନେ ଚାଲିଛି, କିଛି ଅସୁବିଧା ହେଉଛି? କିଛି ହେଉଛି? ଆପଣ ଯେମିତି ରଖିବେ, ସେ ସେମିତି ଚାଲିବ।
ଖାଲି ଡେ ନାଇଟ୍ ପକେଇଲେ କହୁଛ ତାହେଲେ 800?
ମାନେ ପ୍ଲେନ୍ଟା ଡେ ନାଇଟ୍ ରହିବ, ଆଣ୍ଟି ରିଫ୍ଲେକ୍ସନ୍ କୋଟିଂ ରହିଯିବ। ଆଉ ୱିଦାଉଟ୍ ଆଣ୍ଟି ରିଫ୍ଲେକ୍ସନ୍ଟା 800 ଆସିବ।
ଟୋଟାଲି କେତେ ହେବ? ସାର୍, ଗୋଟେ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଗୋଟେ ଛୋଟ ଗିଫ୍ଟ ମୋ ତରଫରୁ।
Thank you.
Thank you sir.
Thank you.
Thank you.
ଆମର ଭିତରେ ଜଣେ ଅଛି।
ଆଜ୍ଞା। ଯିବା, ଆଉ ଜଣେ ସାର୍ଙ୍କୁ ଦେବା। ସାର୍, ହାପି ଇଣ୍ଡିପେଣ୍ଡେନ୍ସ ଡେ। ଗୋଟେ ଛୋଟ ଗିଫ୍ଟ ମୋ ତରଫରୁ। Thank you sir, thank you.
ମାରିଦଉନୁ ସାନ୍ କରୁଛୁ ଟିକେ।
ସେଇପଟେ ଦେଇଦେବା ସାର୍।
ହେଲେ ଏମିତି ବସନି। ବର୍ଷା ପକେଇଲାଣି।
ଆଜ୍ଞା ସାର୍, ଛୋଟ ଗିଫ୍ଟ ମୋ ତରଫରୁ ଆଜି ଅଗଷ୍ଟ 15 ପାଇଁ। ଆଜ୍ଞା, ମୁଁ କହିଲି ଆଜି ଅଗଷ୍ଟ 15, ଆପଣ ଏତେ welcome କରିକି କହିଲି ଗୋଟେ ଛୋଟ ଗିଫ୍ଟ ମୋ ତରଫରୁ ଗୋଟେ ହବ ଆଜି। ଆଉ ଠିକ୍ ଅଛି ଆଜ୍ଞା। ଏବେ ତ ଯିବା, ଆମେ ସବୁ ସାର୍ମାନଙ୍କୁ ପ୍ରାୟତଃ ସବୁ ବ୍ୟାଚ୍ ବାଣ୍ଟି ସାରିଛୁ। ଆଉ କିଛିଟା ଅଛି, ଅଳ୍ପ ଅଛି। ଆଉ ସେଇ କେତେଟା 8ଟା ଖଣ୍ଡେ ଅଛି। ଆଉ ଏବେ ବି ଟାଇମ୍ ହେଇଗଲାଣି, ଯେହେତୁ ଆମକୁ ସେ ଦେଇଥିଲା ଚଷମା ବନେଇବା ପାଇଁ ଅଧଘଣ୍ଟା ଟାଇମ୍ ଦେଇଥିଲା। ତ ଯିବା ଆଜ୍ଞା, ସେ ବାପୁଜୀ ନଗର ପୁଣି ଥରେ ଯିବା ଏଇପଟରେ। ଆଉ ଯେଉଁଠି ସାର୍ମାନେ ଦେଖା ହେବେ, ତାଙ୍କୁ ବି ବ୍ୟାଚ୍ ଦେବା। ଆଉ ସେଇପଟ ଦେଇକି ବାପୁଜୀ ନଗର ଯିବା। ଏବେ ବର୍ଷା ବି ଷ୍ଟାର୍ଟ ହେଇଗଲାଣି ଧୀରେ ଧୀରେ। ତ ଚାଲ ଯିବା, ବର୍ଷାକୁ ଏନ୍ଜୟ କରି କରି। ଅଗଷ୍ଟ 15 ବର୍ଷାକୁ ଏନ୍ଜୟ ବି ହେବ। ଯିବା ଆଗକୁ। କ'ଣ ହେଇଛି? ଶୁଭୁନି।
କ୍ୟାମେରାରେ ଆଣେ, ସେ ହସିଲା ଭିଡ଼ିଓ କରୁଛି।
ମୁଁ ବି ନେଇ ଆସିଛି ପୁଳାଏ ଆମର ଫ୍ଲାଗ୍ର ବ୍ୟାଚ୍ ଯେଉଁଟା ରହୁଛି। ଦେଖିବା, ଯେଉଁଠି ଆଜି ଟ୍ରାଫିକ୍ ପୋଲିସ ସବୁ ସେତେ ସେମାନେ ବହୁତ ଲୋକମାନଙ୍କୁ ହେଲ୍ପ କରୁଛନ୍ତି, ତ ତାଙ୍କ ସେମାନଙ୍କ ପାଇଁ ଆଜି ଗୋଟେ ଛୋଟ ଗିଫ୍ଟ ଅଗଷ୍ଟ 15 ପାଇଁ। ତ ଯେଉଁଠି ଥିବେ ତାଙ୍କୁ ଗୋଟେ ଗୋଟେ ବ୍ୟାଚ୍ ଡିଷ୍ଟ୍ରିବ୍ୟୁଟ୍ କରିବା। ତ ଦେଖିବା ତାଙ୍କ ରିଆକ୍ସନ୍ ବି କେମିତି ରହୁଛି ଦେଖିବା। କାରଣ ଦେଖ, ରୋଡ଼ ଅଛି ସେଠି, ଛୋଡ଼ିକି ପୁରେଇ ଦଉଛନ୍ତି ଆଜି।
ଏଇ 10 ଟଙ୍କା କାଟି ଦେଇଥାନ୍ତେ, ହ୍ୟାଣ୍ଡରେ ନେଇକି ଲଗେଇ ଦେଇଥାନ୍ତେ।
ହଁ, ଆଉ ତ ଛୋଡ଼ା ଛୋଡ଼ି ହେଇଯିବେ ଆଉ କିଛି ଘଣ୍ଟା ହଉ କି ନ ହଉ।
ଛୋଡ଼ିବା ହେଇଛି ମସ୍ତ।
ଛୋଡ଼ି the most important thing in the every Odia କଣ। ଅଧଘଣ୍ଟା ଲାଗିବ। ଅଧଘଣ୍ଟାରେ ଟିକେ ମସ୍ତାନି କରିଦେଇକି, ପଛ ମସ୍ତାନି, ପଛ ମସ୍ତାନି।
ଆସିବ। ଗାଣ୍ଡି ମସ୍ତ।
ହଁ, ସେଇଟା ଆଉ ସେଗୁଡ଼ା କରିଦେଇକି ତାପରେ ଆସିବା, ଚଷମା ଫସା ନେଇକି ଟିକେ ଖେଳ କରିବା ଆଉ।
IG park ଯିବା।
ନା, IG park କାହିଁକି?
ପ୍ରେମୀ ଯୁଗଳ ମାନେ ବସିଥିବେ, ତାଙ୍କୁ ଟିକେ ଦେଖିବା।
କାହାକୁ?
ପ୍ରେମୀ ଯୁଗଳ ମାନେ ବସିଥିବେ ସବୁ IG park ଭିତରେ।
ଚାଲୁନ।
ହଁ।
ଚାଲୁନ।
ଆଉ ଇଆଡ଼େ କ'ଣ ଗାଡ଼ି?
ଏପଟେ ଯାଇଚାଲ।
ଏଇ ଆଗରେ ପୁଣି ବୁଲେଇକି ଗଲେ।
ବୁଲେଇ ଦେବୁ ସେଇଠୁ ଆଉ କ'ଣ।
IG park ଯିବା ସତରେ?
କୋଉଠିକି ଯିବା?
ଯିବା ପାଣି।
ତାହେଲେ ଆଗରେ ଠିଆ ହେଇଛନ୍ତି ସାର୍।
ମନ୍ଦିର ଯାଇକି ଆଇବା ପା।
ଆଗରେ ସାର୍ ଠିଆ ହେଇଛନ୍ତି, ତାଙ୍କୁ ବ୍ୟାଚ୍ ଦେବା।
ସାର୍ ପେଲେଇଲେ।
ହେଲା, ସାର୍ ସେଇଠି ଅଛନ୍ତି, ଯାଇକି ଦେବା। ହେଲା, ଭିଡ଼ିଓ କରିବୁ ହେଲା।
ତୁ କରିବୁ ନା?
ବାଳରେ ଭିଡ଼ିଓ କ'ଣ କରିବୁ?
ହଁ, ତୁ କରିବୁ, ମୁଁ
ମୁଁ କେମିତି କରିବି? ମୁଁ ଲଗେଇ ଭିଡ଼ିଓଟା କରିବୁ କ'ଣ? ବାଳ ଦରକାର ଭିଡ଼ିଓ।
ହଁ।
ଭିଡ଼ିଓଟା କରିବୁ, ଭିଡ଼ିଓଟା ଚାଲ, ସେ ସାଇଡ଼କୁ ଚାଲ।
ସାର୍ ନାହାନ୍ତି।
ଏବେ ଯିବା, ସାର୍ ଜଣଙ୍କୁ ଦେଇକି ଆସିବା ବ୍ୟାଚ୍ ଗୋଟେ। ଯେହେତୁ ଆଜି ଅଗଷ୍ଟ 15 ଅଛି ତ ସାର୍ଙ୍କୁ ଟିକେ ଗିଫ୍ଟ ଦେବା। ଏଇ ସାର୍ଙ୍କୁ ଦେଇକି ଆସିବା।
ବ୍ୟାକ୍ କ୍ୟାମେରା କରି ଧରିକି ହାତରେ ଦେଇଦେବୁ।
ଆଁ?
ବ୍ୟାକ୍ କ୍ୟାମେରା କରି ଧରିକି ହାତରେ ଦେଇଦେବୁ।
ଶୁଭୁନି।
ବ୍ୟାକ୍ କ୍ୟାମେରା କରିଦେଇକି ସାର୍ଙ୍କୁ ଦେଖିକିରି ଦେଇଦେବୁ ଦୁଇ ଜଣଙ୍କ ହାତରେ। ବ୍ୟାକ୍ କ୍ୟାମେରା ଖାଲି ତାଙ୍କଟା ମୁହଁଟା ଆଉ ଫଟୋଟା ଆଣିବୁ, ତାଙ୍କୁ ଛଡ଼େଇ ଦେବୁ।
ପୂଜା ଛଡ଼ା। ଫାଇନାଲି ଆସିକି ମୁଁ ରୁମ୍ରେ ପହଞ୍ଚିଗଲି। ଆଉ ଚଷମା ତ ଆପଣ ଦେଖିପାରୁଥିବେ, ନୂଆ ଚଷମା ବନେଇ ଦେଇଛି ଅଲରେଡ଼ି। ଆଉ ଚଷମା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ବାକି ରହିଲା ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ବି ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲନ୍ତୁନି। ଆଗକୁ ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ଏଥରକ ଗୋଟେ ପ୍ରମିସ୍ ରହିଲା ମୋର ଆପଣମାନଙ୍କ ପାଇଁ, ଏଥରକ ମୋ ଭିଡ଼ିଓ ବନ୍ଦ କରିବାର ନାହିଁ। ହଁ, ୱିକଲି ମୋର ଦୁଇଟା ତିନିଟା ଭିଡ଼ିଓ ଆସିପାରେ, ବଟ୍ ଭିଡ଼ିଓ ଏଥରକ କଣ୍ଟିନ୍ୟୁଅସଲି ଆସିବ। ଆଉ ଯେମିତି ଆଗରୁ 4 ମାସ 5 ମାସ ଯଦି ଗ୍ୟାପ୍ ରହୁଥିଲା, ଆଉ ଗ୍ୟାପ୍ ରହିବନି ଏତେ। ତ ସେ ପର୍ଯ୍ୟନ୍ତ ମୋତେ ସେମିତି ଭଲ ପାଇବା ଦେଇ ଚାଲନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚାଲନ୍ତୁ। ଆଉ ଚାଲନ୍ତୁ, ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। Happy Independence Day again.